ହାଇ ଗାଇସ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦୀପକ। ଆଉ ଆସନ୍ତୁ ଆଜି ଶିଖିବା ବ୍ୟାନର୍ କେମିତି ବନାଇବା ପୁରା ପ୍ରଫେସନାଲ୍ ୱେରେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଶିଖେଇବି ଆପଣ ବ୍ୟାନର୍ କେମିତି ବନେଇବେ। ୟୁଟ୍ୟୁବ୍ ପାଇଁ ବ୍ୟାନର୍ କେତେ ଆବଶ୍ୟକ ଦେଖନ୍ତୁ। ବ୍ୟାନର୍ ନହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରିବେନି, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ବ୍ୟାନର୍ ପୁରା ପ୍ରପର୍ ୱେରେ ବନେଇବାକୁ ପଡ଼ିବ। ବ୍ୟାନର୍ ହେଉଛି ପୁରା ଇମ୍ପୋର୍ଟାଣ୍ଟ ଆଉ ବ୍ୟାନର୍ ବନେଇବା ପୁରା ନିହାତି ଦରକାର। ବ୍ୟାନର୍ଟି ଆପଣ କେମିତି ପ୍ରଫେସନାଲ୍ ୱେରେ ବନେଇବେ, ମୁଁ ଆଜି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆଉ ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କ ବ୍ୟାନର୍ ଯେତିକି ଆଟ୍ରାକ୍ଟିଭ୍ ହେଇଥିବ, ଆପଣଙ୍କ ଚ୍ୟାନେଲ୍ ସେତିକି ଗ୍ରୋ ହେବ। ଆଉ ଆପଣଙ୍କ ଭିଡ଼ିଓ ଯିଏ ବି ଦେଖୁଥିବେ, ଆପଣଙ୍କ ବ୍ୟାନର୍କୁ ସିଏ ବି ଦେଖୁଥିବେ, ଆପଣଙ୍କ ଚ୍ୟାନେଲ୍କୁ ଯାଇକି ବ୍ୟାନର୍ଟିକୁ ଦେଖୁଥିବେ। କାରଣ ବ୍ୟାନର୍ ଦେଖିଲେ ହିଁ ସେ ଜାଣିପାରିବେ ଆପଣଙ୍କ ଭିଡ଼ିଓ କେଉଁ ରିଲେଟେଡ଼୍, କେଉଁ ଉପରେ ଆପଣ ଭିଡ଼ିଓଟି ବନାଉଛନ୍ତି। ତେଣୁ ଆପଣଙ୍କ ବ୍ୟାନର୍ଟି ନିହାତି ପୁରା ପ୍ରଫେସନାଲ୍ ୱେରେ ପୁରା ବଢ଼ିଆ ସେ ବନାନ୍ତୁ। ଆଉ ଆପଣଙ୍କ ବ୍ୟାନର୍ ନହେଲେ ବି ମନିଟାଇଜ୍ ବି ହେବନି। ତେଣୁକରି ବ୍ୟାନର୍ ବନେଇବା ନିହାତି ଦରକାର। ଗୋଟେ କଥା ଆପଣମାନେ ଦେଖନ୍ତୁ, ମୁଁ ପୁରା ସରଳ ୱେରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ଆପଣମାନେ କେମିତି ପୁରା ବୁଝିପାରିବେ, ବ୍ୟାନର୍ଟି ବନେଇ ପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ମୋ ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଡେରି ନକରି ଆସନ୍ତୁ ଯିବା ସ୍କ୍ରିନ୍ ଉପରକୁ।
ଏଇଠି ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଉପରକୁ ଯିବା। କ୍ରୋମ୍ ବ୍ରାଉଜର୍ ଉପରକୁ ମୁଁ କ୍ଲିକ୍ କଲି। ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ୟୁଟ୍ୟୁବ୍ ବ୍ୟାନର୍ ସାଇଜ୍। ଏଇଠି ମୋର ପଳାଇଲା, ମୁଁ ଆଗରୁ ସର୍ଚ୍ଚ କରିଥିଲି। ଏଇଠି ଦେଖନ୍ତୁ, ଗୋଟେ ଇମେଜ୍ ଅଛି ବାଁ ପଟେ। ଇମେଜ୍ ଲେଖା ହେଇଛି, ତାରି ଉପରେ ଯାଇ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆମର ବହୁତ ସାରା ଇମେଜ୍ ପଳେଇ ଆସିଲା। ଏଇଠି ମୁଁ ଏଇ ବ୍ଲାକ୍ଟାକୁ ସିଲେକ୍ଟ କରୁଛି, ଏରି ଉପରେ କ୍ଲିକ୍ କରିବା। ତାପରେ ଏଇଟାକୁ ଟିକେ ପ୍ରେସ୍ କରିକି ଧରିଦେଲେ ଆମର ଡାଉନଲୋଡ଼ ଇମେଜ୍ ପଳେଇ ଆସିଲା। ଏଇଠି ତାରି ଉପରକୁ ଯିବା। ତାପରେ ଏଠି ପଳେଇଲା ଡାଉନଲୋଡ଼ ଏଗେନ୍। ଏଇଠି ଡାଉନଲୋଡ଼ ଏଗେନ୍। ଏଇଠି ଆମର ଦେଖିବା, ଓପନ୍ ଆସିଲା। ବ୍ୟାକ୍ କରିବା, ଫାଇଲ୍କୁ ଯିବା। ଏଠି ଦେଖନ୍ତୁ, ଗ୍ୟାଲେରୀରେ ଆମର ଇମେଜଟି ପଳେଇ ଆସିଛି। ତାପରେ ଆମେ କ'ଣ କରିବା? ବ୍ୟାକ୍ କରିବା, ପିକ୍ସେଲ୍ ଲ୍ୟାବ୍କୁ ଯିବା। ଏଇଟା ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ପିକ୍ସେଲ୍ ଲ୍ୟାବ୍। ଏଥିରେ ଆମେ ଏଡ଼ିଟିଂ କରିବା। ଓକେ କଲି। ଏଇଟା ଓକେ କଲା ପରେ ଏମିତି ଆସିବ। ତାପରେ ଏଇ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି, ଆଗ ଆମେ ଡିଲିଟ୍ କରିଦେବା। ଆରି ଉପରେ ଟିକେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, କର୍ଣ୍ଣରରେ ଗୋଟେ ଡିଲିଟ୍ ଚିହ୍ନ ଅଛି ଏଇଠି। ସେ ଡିଲିଟ୍ ଉପରେ କ୍ଲିକ୍ କଲେ ଏଇଟା ଡିଲିଟ୍ ହେଇଯିବ। ଡିଲିଟ୍ ହେଇଗଲା। ତାପରେ ଆମେ ଏଇ ଥ୍ରୀ ଡଟ୍ ଉପରକୁ ଯିବା। ଏଇଠି ଉପରେ ଉପରେ କ୍ଲିକ୍ କଲି। ଏଠି ଲେଖା ହେଇଛି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍, ତାରି ଉପରକୁ ଯିବା। ତାପରେ ଏଇଠି ଲେଖା ହେଇଛି କଷ୍ଟମ୍। କଷ୍ଟମ୍ର ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ଚିହ୍ନ ଅଛି, ତା ଉପରକୁ ଯିବା। ଏଇଠି ପଳେଇ ଆସିଲା YouTube channel banner, YouTube channel thumbnail ସବୁ ପଳେଇ ଆସିଲା। ଆମେ ବ୍ୟାନର୍ ବନେଇବା। ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ତାରି ଉପରକୁ ଯିବା। ତାପରେ ଓକେ କରିବା। ଏଇଠି ଆମର ବ୍ୟାନର୍ ସାଇଜ୍ ପଳେଇ ଆସିଲା। ତାପରେ ଆମେ କ'ଣ କରିବା, ସେ ଯେଉଁ ଇମେଜଟାକୁ ନେଇ ଆସିବା। ଏଇଠି ଦେଖନ୍ତୁ, ଗୋଟେ ଉପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ତା ଉପରକୁ ଯିବା। ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀକୁ ଯିବା। ଏଇଠି ଦେଖନ୍ତୁ, ଏଇ ଇମେଜଟା ମୁଁ ଆଣିଥିଲି, ସେଇଟା ନେବା। ନହେଲେ ନାହିଁ, ଆମେ ଗୋଟେ ଚାହିଁଲେ ବ୍ଲାକ୍ର ଗୋଟେ ନେଇପାରିବା। ଏଇଠି ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରି ରଖିଛି, ଏଇଠି ନେବା। ନେଇ ଆସିଲି। ତଳେ ଗୋଟେ ଠିକ୍ ଚିହ୍ନ ଅଛି, ତ ଠିକ୍ କରିଦେବା। ଏଇଟା ଓକେ ହେଇଗଲା। ତାପରେ ଏଟାକୁ ଭିଡ଼ିକି ଏମିତି ସାଇଜ୍ କରିଦେବା, ଲମ୍ବା କରିକି ସାଇଜ୍ ହେଇଗଲା। ଏଇଟା ନ ଯେମିତି ନହେଲେ ତ ଲକ୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ଲକ୍ ଚିହ୍ନ ଅଛି, ଏଇଟା ତାର ଉପରେ ଯାଇ ତ ଲକ୍ କରିଦେବା। ଏଇଟା ଲକ୍ ହେଇଗଲା, ହଲିବନି। ଏଇ ଯେଉଁ ଏତିକି ସ୍କୋୟାର ଆମର ଅଛି, ଏ ଦେଖନ୍ତୁ, ଏତିକି ସ୍କୋୟାର ଭିତରେ ଆମକୁ ସବୁ ଜିନିଷ ବନେଇବାର ଅଛି। ଫଟୋ ହଉ, ଯାହା ଲେଖିବାର ହଉ, ସବୁ ଜିନିଷ ଏଇ ଭିତରେ ଆମକୁ କରିବାର ଅଛି। ଦେଖନ୍ତୁ, ଆମେ ଗୋଟେ ଫଟୋ ଆଣିବା। ସେଇ ପ୍ଲସ୍ ଚିହ୍ନକୁ ଗଲି, ପୁଣି ଫ୍ରମ୍ ଗ୍ୟାଲେରୀ। ଏଇଠି ଗୋଟେ ଫଟୋ ମୁଁ ନେବି। ଏ ଯେକୌଣସି ଫଟୋ ଗୋଟେ ମୁଁ ନେଇଯିବି। ହଁ, ଏଇଟା ଏଇ ଫଟୋଟା ମୁଁ ନେଲି। ତାପରେ ତାକୁ ଓକେ କରିଦେବି। ଏଇଟା ଦେଖନ୍ତୁ, ପଳେଇ ଆସିଲା। ଆକୁ ସାଇଜ୍ କରିଦେବା, ଛୋଟ କରିଦେବା। ଛୋଟ କଲେ ହିଁ ତା ଭିତରେ ରହିପାରିବ। ଛୋଟ କରିଦେଲି, ଏମିତି ରଖିଦେଲି। ତାପରେ ଆମେ ଟେକ୍ସଟ ଉପରକୁ ଯିବା, ଲେଖିବା। ଏ ଯେଉଁ ତଳ ଗୋଟେ ଚିହ୍ନ ଅଛି, ତା ଉପରକୁ ଯିବା। ଏଇଠି ପଳେଇ ଆସିଲା ଟେକ୍ସଟ। ତାପରେ ଏ ଉପରେ ଦେଖନ୍ତୁ, ଗୋଟେ ପେନସିଲ୍ ଆଇକନ୍ ଅଛି, ତାରି ଉପରକୁ ଯିବା। ଗଲି ଆର୍ଥ ଗଲି, ଏଇଠି ଆସିଲା ନ୍ୟୁ ଟେକ୍ସଟ କରିଦେବା। ଏଠି ଲେଖିଦେବା, ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିଦେବେ। ମୋ ଚ୍ୟାନେଲ୍ ନାଁ ହେଲା, ମୁଁ ଗୋଟେ ନାଁ ଲେଖିଦେଉଛି, ଏଇଠି ମୁଁ ଲେଖିଦେଲି ଗୋଟେ ଦୀପକ ଟେକ୍ ଓଡ଼ିଆ। ଏଟାକୁ ଏଠିକି ନେଇ ଆସିବେ।
ଏମିତିକା। ତାପରେ ଏଟାକୁ ବଡ଼ ଛୋଟ କରିପାରିବେ। ଏଟାକୁ ଦେଖନ୍ତୁ, ଏଠି ସାଇଜ୍ ଲେଖା ହେଇଛି। ଏ ଯେଉଁ ଡବଲ୍ ଟି ଅଛି, ଏଥିରେ ବି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଚାହିଁଲେ ତ ବଡ଼ କରିପାରିବେ, ପୁଣି ଛୋଟ କରିପାରିବେ। ଆମର ଛୋଟ ଦରକାର। ହେଇଗଲା, ଠିକ୍ କରିଦେବା। ତାପରେ କ'ଣ କରିବା? ଆକୁ କଲର୍ କରିବା। ଅକ୍ଷରଟି କଲର୍ କରିଦେବା। ଏଠି ଦେଖନ୍ତୁ, କଲର୍ ଉପରକୁ ଗଲି। ଏଇଠି ତାର ଯେଉଁ କଲର୍ କରିବାକୁ ଚାହିଁବା କରିବା। ରେଡ଼୍ କଲେ ରେଡ଼୍, ବ୍ଲୁ, ଏଇଟା ଏମିତି ଯେଉଁ କଲର୍ ଚାହିଁବେ ସେ କଲର୍ କରିବେ। ଏଇଟା ରଖିଦେଲି ୟେଲୋ, ଠିକ୍ କରିଦେଲି। ତାପରେ ଦେଖନ୍ତୁ, এবି ଫଣ୍ଟକୁ ଯିବା। এবି ଫଣ୍ଟରେ କ'ଣ ଅକ୍ଷରଟା ଆମର ଷ୍ଟାଇଲିଶ ଅକ୍ଷର ହେଇଯିବ। ଏଠି ଦେଖନ୍ତୁ, এবି ଫଣ୍ଟକୁ ଗଲି। ଏଇଠି ଅକ୍ଷର ଚେଞ୍ଜ ପାଇଁ ଏଇଟା ସବୁ ପଳେଇ ଆସିଲା। ଯେଉଁଟା ଚାହିଁବେ ସେଇଟା ଗୋଟେ କ୍ଲିକ୍ କରିଦେବେ। ଏଇଟା ଦେଖନ୍ତୁ, ମୁଁ କଲି, ଓକେ କଲି। ଏଇଟା ଦେଖନ୍ତୁ, ଅକ୍ଷର କେମିତି ଚେଞ୍ଜ ହେଇଗଲା। କି ନହେଲେ ଆଉ ଗୋଟେ କ'ଣ ଚେଞ୍ଜ କରିବେ, ଏଇଟା କରିବେ, ଏଇଟା କରିବେ, ଓକେ କରିବେ। ଏ ଦେଖନ୍ତୁ, ସେ ଫଣ୍ଟ ଗୁଡ଼ାକରେ ଓକେ କଲେ ଅକ୍ଷରରେ ଚେଞ୍ଜ ହେବ। ତାପରେ କ'ଣ କରିବା? ଏଇଟା ହେଇଗଲା। ଆପଣ ଏଠି ବହୁତ ସାରା ଅପସନ୍ ଅଛି, ଯାହା ଚାହିଁବେ ତାହା କରିପାରିବେ। ଏଟାକୁ ଆପଣ ଏଡ଼ିଟିଂ କଲା ପରେ ଏସବୁ ବିଷୟରେ ସବୁ ଜାଣିପାରିବେ। ଏଇଠି ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ତଳେ ଯଦି ବ୍ୟାକଗ୍ରାଉଣ୍ଡ ଦେବା କଥା ଦେବେ। ଏଠି ଦେଖନ୍ତୁ, ତା ତଳେ ଏଇଟା ଏନେବଲ୍ କରିଦେବେ। ତା ତଳେ ଗୋଟେ ଦେଖନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା। ରେଡ଼୍ରେ ଦେଲେ ରେଡ଼୍ରେ ପଳେଇ ଆସିଲା। ବ୍ୟାକଗ୍ରାଉଣ୍ଡ ଦେବା କଥା ଯଦି ଏମିତି ଦେବେ। ତାପରେ ଷ୍ଟ୍ରୋକ୍ ଦେବେ, ଏନେବଲ୍ କଲେ ଷ୍ଟ୍ରୋକ୍ରେ ଯେମିତି କଲର୍ ଦେବେ। ଏଇଟା ଅକ୍ଷର ଉପରେ ସବୁ କଲର୍ ପଳେଇ ଆସିଲା। ଓକେ କଲେ ରହିଗଲା। ତାପରେ ସୁଡୋ ଅଛି, ସେଇଟାକୁ ଦେବେ, ଏନେବଲ୍ କରିବେ। ଏଠି ଦେଖନ୍ତୁ, ପଛପଟକୁ ତାର ନେଳିଆ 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 ଚିହ୍ନ ସବୁ ପଳେଇ ଆସିଲା। ଏମିତି କରିବେ। ତାପରେ 3D ବି ଅଛି। ଏଠି ଦେଖନ୍ତୁ, 3D ବି କରିପାରିବେ। ଅକ୍ଷରକୁ ଏଟା ବଢ଼େଇଲେ ଅକ୍ଷର ଚେଞ୍ଜ ହେଲା। ତାପରେ ଏମିତି କରିପାରିବେ, ଯାହା ଚାହିଁବେ ତାହା କରିପାରିବେ। ଏଠି ସବୁ ଅଛି, ଆପଣ ଆକୁ ଏଡ଼ିଟିଂ କଲା ପରେ ସବୁ ଜାଣିପାରିବେ। ତାପରେ ଏଟାକୁ କରିଦେବେ। ଆଉ ପୁଣି ସେ ପ୍ଲସ୍ ଆଇକନ୍କୁ ଯିବା, ପୁଣି ଗ୍ୟାଲେରୀକୁ ଯିବା। ଏଇଠି ଗୋଟେ ମୋର ମୁଁ ଏଇଟା ଗୋଟେ ଲଗେଇବାର ଅଛି। ଆରି ଉପରକୁ ଯିବା। ୟୁଟ୍ୟୁବ୍ର ଲୋଗୋ ଗୋଟେ ଲଗେଇବା। ଏଠି ଦେଖନ୍ତୁ, ଏଠି ଲୋଗୋ ଗୋଟେ ଲଗେଇଦେଲି। ତାପରେ ପୁଣି ଟେକ୍ସଟ ଉପରକୁ ଯିବା। ତାପରେ ଲେଖିଦେବା ସବସ୍କ୍ରାଇବ୍। ସବସ୍କ୍ରାଇବ୍। ଦେଖନ୍ତୁ, ଏମିତି ପଳେଇ ଆସିଲା ସବସ୍କ୍ରାଇବ୍।
ଏଟାକୁ ବଡ଼ ଛୋଟ କରିପାରିବା, ସାଇଜ୍ ଛୋଟ ବି କରିପାରିବା। ଓକେ, କଲର୍ ଚେଞ୍ଜ କରିଦେବା ଟିକେ। ହ୍ୱାଇଟ୍, ବ୍ଲୁ ଯାହା କରିପାରିବେ। ଏଟାକୁ ହ୍ୱାଇଟ୍ ରଖିବା, ହ୍ୱାଇଟ୍। ତାପରେ ଟିକ୍ କରିଦେବା। ତାପରେ ଫଣ୍ଟକୁ ଯିବା, ଏବେ ଫଣ୍ଟ ଉପରକୁ ଯିବା। ଏ ଫଣ୍ଟ ଗୁଡ଼ା ପଳେଇ ଆସିଲା। ତାପରେ ଗୋଟେ ଫଣ୍ଟ ଉପରକୁ ଆମେ ଯିବା। ଏଇଟା କଲେ ଓକେ। ଏଇଠି ଦେଖ, ଅକ୍ଷର ଚେଞ୍ଜ ହେଇଗଲା ଟିକେ। ତାପରେ ତାକୁ ଯଦି ଏମିତି ରାଇଟ୍ କି ବଙ୍କା କରିବାକୁ ଚାହିଁବା, ଏଠି ଏଇ ଷ୍ଟାଇଲ୍ ଉପରକୁ ଯିବା। ଏଇଟା ମଝିଟା I ମାରିଦେଲେ ଅକ୍ଷର ଏମିତି ହେଇଗଲା, ଡାହାଣକୁ ହେଇଗଲା। ତାପରେ you ଉପରେ ଗଲେ ଅକ୍ଷର ଡାହାଣକୁ ହେଇକି ତା ତଳେ ଗୋଟେ ଲାଇନ୍ ପଳେଇ ଆସିଲା। ଓକେ କଲେ ଏମିତି ଆପଣ ଏଡ଼ିଟିଂ କରିବେ। ଏଡ଼ିଟିଂ କଲା ପରେ ଆକୁ ସେଭ୍ କେମିତି କରିବେ ଦେଖନ୍ତୁ। ଆପଣ ଏମିତି ଯାହା ଲେଖିବା କଥା ଲେଖିବେ, ଲେଖିକି ତାକୁ ସେଭ୍ କରିବେ। ହେଇଗଲା, ଏ ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଇ ଥ୍ରୀ ଡଟ୍କୁ ଯିବା, ଥ୍ରୀ ଡଟ୍କୁ ଯିବା। ଏଇଠି ଅଛି ଏକ୍ସପୋର୍ଟ ଇମେଜ୍, ତା ଉପରକୁ ଯିବା। ଏକ୍ସପୋର୍ଟ ଇମେଜ୍ ଉପରକୁ ଯିବା। ତାପରେ ଏଇଠି ଦେଖନ୍ତୁ କଷ୍ଟମ୍ ଅଛି। ଏଇଠି ଗୋଟେ କଷ୍ଟମର ଏରୋଟା ଅଛି, ତାରି ଉପରକୁ ଯିବା। ଏଇଠି ଦେଖନ୍ତୁ ହାଇ ଅଛି, ଭେରି ହାଇ ଅଛି, ଅଲ୍ଟ୍ରା ଅଛି। ମୁଁ ଅଲ୍ଟ୍ରାରେ କରିବି। ଏଇଠି ତଳେ ଅଲ୍ଟ୍ରା। ତାପରେ save to gallery, save to gallery କରିବା। ଏଇଟା ଆମର ସେଭ୍ ହେଇଗଲା। ବର୍ତ୍ତମାନ ଉଠିଗଲା। ଏ ଦେଖନ୍ତୁ, ଆମର ଗ୍ୟାଲେରୀ ସେଭ୍ ହେଇଯାଇଥିବ। ଏ ଦେଖନ୍ତୁ, ଆମର ଗ୍ୟାଲେରୀ ସେଭ୍ ହେଇଯାଇଛି। ଏଇଟା ଗ୍ୟାଲେରୀ ସେଭ୍ ହେଇଯାଇଛି। ଦେଖନ୍ତୁ ଆପଣ, ମୁଁ ଏଇଠି ମୋ ଚ୍ୟାନେଲ୍ ପାଇଁ ଏଇଭଳିଆ ବନେଇଛି। ଆପଣ ଚାହିଁଲେ ଆପଣ ଆପଣଙ୍କ ଅନୁସାରେ ବନେଇ ପାରିବେ। ଯେଉଁ ଚ୍ୟାନେଲ୍ ଆପଣ ଖୋଲିଥିବେ, ସେ ଅନୁସାରେ ଆପଣ ଏଟାକୁ ଲେଖିବେ। ମୋର ଟେକ୍ ଚ୍ୟାନେଲ୍, ତେଣୁ ମୁଁ tech channel tips and tricks ଲେଖିଛି, online earring, unboxing and viewers ଏଇଟା ଲେଖିଛି। ଆପଣ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ସେ ଉପରେ ଲେଖିବେ। ଆଉ ମୁଁ ଆଶା କରୁଛି ଆପଣମାନେ ବ୍ୟାନର୍ଟି ଠିକ୍ସେ ବନେଇ ପାରିବେ। ଆଉ ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।